ବରିଷ୍ଠ ଆଇନଜୀବୀ ଘନଶ୍ୟାମ ଶତପଥୀଙ୍କ ପ୍ରଥମ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାର ସୁଯୋଗ୍ୟ ସନ୍ତାନ, ବରିଷ୍ଠ ଆଇନଜୀବୀ, ବଟ ଶ୍ରୀକ୍ଷେତ୍ର ଠାକୁର ରାଜା, ଭଗବତ ପ୍ରେମୀ, ମିଷ୍ଟାଭାଷୀ ସ୍ୱର୍ଗତ ଘନଶ୍ୟାମ ଶତପଥୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଜନ୍ମମାଟି ପଟେଣୀ ଗାଁଠାରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ସତ୍ୟସାଇ ସମିତି ପକ୍ଷରୁ ଭଗବତ ଆଲୋଚନା, ସତ୍ସଙ୍ଗ, ସମୂହ ଶ୍ରଦ୍ଧାଞ୍ଜଳି ଆଦି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉପସ୍ଥିତ ସମସ୍ତ ସଦସ୍ୟ ସ୍ୱର୍ଗତ ଘନଶ୍ୟାମ ଶତପଥୀଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସୁପୁତ୍ର ସତ୍ୟସାଗର ଶତପଥୀ ଓ ଅନ୍ୟାନ୍ୟ ଅତିଥିମାନଙ୍କ ଦ୍ୱାରା ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ, ଆଇନଜୀବୀ ବହୁ ସଂଖ୍ୟାରେ ଯୋଗଦେଇ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଥିଲେ। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ସତ୍ୟସାଗର ଶତପଥୀ, ଆଡ଼ଭୋକେଟ୍, ସ୍ୱର୍ଗତ ଆମର ବଟଶ୍ରୀକ୍ଷେତ୍ରର ଠାକୁର ରାଜା ତଥା ବରିଷ୍ଠ ଆଇନଜୀବୀ ଘନଶ୍ୟାମ ଶତପଥୀଙ୍କର ପୁତ୍ର। ଆଜି ବାପାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ତାଙ୍କର ଜନ୍ମମାଟି ପାଟଣୀ ଗାଁରେ ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର ପ୍ରଥମେ ସକାଳୁ ରୁଦ୍ରପ୍ରୀତମ କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଥିରେ ରୁଦ୍ରଙ୍କୁ ଆବାହନ ପରେ ସତ୍ୟସାଇ ସମିତି ଜଗତସିଂହପୁର ଦ୍ୱାରା ଭଜନର ଆୟୋଜନ କରାଯାଇଥିଲା। ତତ୍ପରେ ତାଙ୍କର ମୂର୍ତ୍ତି ଯେଉଁ ଜାଗାରେ ସ୍ଥାପନ କରାଯିବ ବାବାଙ୍କର, ସେଇ ଜାଗାରେ ଶୁଭ ଦିଆହେଇଥିଲା। ତାପରେ ତାଙ୍କ ସ୍ମରଣାର୍ଥରେ ସ୍ମରଣିକା ମଧ୍ୟ ଉନ୍ମୋଚିତ କରାଯାଇଛି। ଆଉ ଆଜି ହେଉଛି ପାପାଙ୍କୁଶ ଏକାଦଶୀ। ବାବାଙ୍କର ଆମର ଜନ୍ମ 1961 ମସିହା ରଜ ସଂକ୍ରାନ୍ତିରେ ହୋଇଥିଲା ଏବଂ ଆଜିର ଦିନରେ 2022 ମସିହାରେ ତାଙ୍କର ସେ ଇହଲୀଳା ସମ୍ବରଣ କରିଥିଲେ। ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ। ସେ କରିଯାଇଥିବା କାମ ଆଉ ବିଭିନ୍ନ ଆଇନଜୀବୀ ହିସାବରେ ତାଙ୍କର କାର୍ଯ୍ୟ ହେଉ କିମ୍ବା ଜଣେ ଭଗବତ ପ୍ରେମୀ, ଯେପରିକି ଆମର ବଟ ଶ୍ରୀକ୍ଷେତ୍ରର ସେ ଠାକୁର ରାଜା ଥିଲେ, ସେଇ ହିସାବରେ ତାଙ୍କର କରିଯାଇଥିବା କାର୍ଯ୍ୟକୁ ସବୁ ଆମେ ସ୍ମୃତିଚାରଣ ରହିଯାଇଛି, ସ୍ମୃତିଚାରଣ କରିଛୁ ଆଜି ଦିନରେ। ଆଉ ତାଙ୍କର ଅନେକ ଗୁଡ଼ିଏ କାର୍ଯ୍ୟ ଅଛି, ଯେଉଁ କାର୍ଯ୍ୟ କି କହିବାକୁ ବସିଲେ ଆମେ କଥା ସରିବନି। ବହୁତ କିଛି ସେମାନେ କାର୍ଯ୍ୟ କରିଯାଇଛନ୍ତି। ତାପରେ ସିଏ ଜଗତସିଂହପୁର ସତ୍ୟସାଇ ସଂଗଠନର କନଭେନର ବି ଥିଲେ। ଲୋକସେବା କରିବାରେ ସେ ସବୁଥିରେ ଆଗ୍ରହ ଥିଲେ। ଆଇନଜୀବୀ ହିସାବରେ ମଧ୍ୟ ଯଦି କିଛି କେଉଁ ଲୋକ ଅଭାବରେ ଥାଏ କିମ୍ବା ବିପଦରେ ପଡ଼ିଥାଏ, ସେ ଆଗ ଭରି ହୋଇକି ତାକୁ ସାହାଯ୍ୟ କରନ୍ତି ଆଉ ନିଷ୍ଠାର ସହିତ ସବୁ କାର୍ଯ୍ୟ ପାଳନ କରନ୍ତି। ଭଗବାନଙ୍କ କାର୍ଯ୍ୟ ସହିତ ନିଜ ଆଇନ କାର୍ଯ୍ୟକୁ ସମାନ୍ତରାଳ ଭାବରେ ସେ କରିବା ସହିତ ଗ୍ରାମାଞ୍ଚଳର ଉନ୍ନତିରେ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସେ ଜଡ଼ିତ ଥିଲେ। ବିଭିନ୍ନ ସଂଗଠନ ସହିତ ମଧ୍ୟ ସେ ଜଡ଼ିତ ଥିଲେ, ଯେମିତି ଆମର ଭାରତ ଗୋଶାଳାର ଜଣେ ସକ୍ରିୟ କର୍ମକର୍ତ୍ତା ବି ଥିଲେ। ଆମର ରତ୍ନବଟର ଜଣେ ମେମ୍ବର ବି ଥିଲେ। ସେଇ ହିସାବରେ ରତ୍ନବଟର ଉଦ୍ଧାର ଏବଂ ତା'ର ପ୍ରତିଷ୍ଠା ଦିଗରେ ବି ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ଆଉ ବିଭିନ୍ନ ଆମର ସଂସ୍ଥାମାନଙ୍କର ନିସ୍ୱାର୍ଥପର କାର୍ଯ୍ୟ ବି ସେ କରିଛନ୍ତି। ଏଥିପରେ କହୁଛି, ଆଜି ତାଙ୍କର ମୃତ୍ୟୁ ଦିବସରେ ମର୍ମାହତ। ଆଜିକି ବର୍ଷେ ହେବ ସେ ଆମମାନଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ତାଙ୍କ ଆମ ପାଇଁ ତ ଅପୂରଣୀୟ କ୍ଷତି ତାଙ୍କର ଯିବାଟା, କିନ୍ତୁ ନିୟତି ଆଗରେ ଆମେ ସମସ୍ତେ ବଶ। ଯେତିକି ଦିନ ତାଙ୍କର କାର୍ଯ୍ୟକଳାପ ଥିଲା, ଯେତିକି କାର୍ଯ୍ୟକଳାପ ତାଙ୍କର ସ୍ୱଳ୍ପ ଦିନ ଜୀବନ କାଳ ଭିତରେ ସେ କରିଯାଇଛନ୍ତି, ସେସବୁକୁ ଆମେ ମନେ ପକାଇ ଆଜି ତା ଦିନରେ ତାଙ୍କ ସ୍ମରଣିକାରେ କିଛି ତାଙ୍କ ଜୀବନର କିଛି ମାନେ ସମୁଦ୍ରରୁ ବାଲି ସଦୃଶ କଣିକାକୁ ମୁଁ ଚେଷ୍ଟା କରିଛି। ସ୍ମରଣିକାଟା ସମ୍ପୂର୍ଣ୍ଣ ଭାବରେ ମୋର ଲେଖା ସହିତ ଅନ୍ୟମାନଙ୍କ ଲେଖା ସହିତ ହେଇଛି। ମୋ ସହିତ ତାଙ୍କର ତାଙ୍କ ପିତା ପୁତ୍ରର ସମ୍ପର୍କଟା କ'ଣ, ସେ ବିଷୟରେ ବିଶେଷ କରିକି ସ୍ମରଣିକାରେ ଉଲ୍ଲେଖ କରାଯାଇଛି। ଆଉ
ଆମର ସ୍ମୃତିରଞ୍ଜନ ସେନାପତି, ଘର ସଭାମୂଳ। ଯାହାର ଆଜି ହେଉଛି ଆଜ୍ଞା, ଯାହାର ଆଜି ବାର୍ଷିକ ଉତ୍ସବ, ସେ ହେଉଛନ୍ତି ମୋ ବାପା ହେବେ। ଆଉ ମୋ ଭଉଣୀ ହେଇଛି, ବାହା ହେଇଛି। ସେଥିପାଇଁ ବାପାଙ୍କୁ ଯେତିକି ବି ଜାଣିଛି, ଗୋଟେ ବର୍ଷ ହେଲାଣି, ମାନେ ସେ ତାଙ୍କ ବିଷୟରେ କହିଲେ ତ ହେଇପାରିବନି ଗୋଟେ ଲାଇନ୍ରେ, କିନ୍ତୁ ମାନେ ଏତେ ଭଲ ଲୋକ ସେ, କହିହେବନି। ସବୁ ସେବାରେ, ସବୁ କ୍ଷେତ୍ରରେ ସେ ଆଗ। ଭଗବାନ ଆଧ୍ୟାତ୍ମିକ ହେଉ, କୌଣସି କାର୍ଯ୍ୟ ହେଉ ବି, ଯେକୌଣସି କାର୍ଯ୍ୟ, ସମାଜର କାର୍ଯ୍ୟ, ସବୁ ବିଷୟରେ ସେ ଆଗଭର। ଏତିକି ଜାଣିଛି। ବାପା ଆଜ୍ଞା ବହୁତ ଭଲ ଲୋକ, ଭଗବାନ ସେ ଆମ ପାଇଁ।